କେଡେ ଖୁସିରେ ବାହାଘର ହୋଇଥିଲା, ସ୍ୱପ୍ନର ସଂସାରଟେ ଗଢିବେ, କେତେ ଆଶା ବାନ୍ଧି ସ୍ୱାମୀର ହାତ ଧରିଥିଲେ। ହେଲେ ସମୟହିଁ ବଦଳିଯିବ, ପରିସ୍ଥିତିଯେ ଓଲଟପାଲଟ ହୋଇଯିବ, କିଏ ବା ସେ କଥା ଜାଣିଥିଲା। ଗୋଟିଏ ରାତି ହିଁ ସଂସାରକୁ ଭସେଇ ଦେବ, କିଏ ବା ଅନୁମାନ କରିଥିଲା। ପାଟଣାଗଡ଼ ଅଞ୍ଚଳରେ ଘର ଭିତରୁ ମିଳିଛି ନବବିବାହିତା ବୋହୂ ବିଳାସିନୀ ବନଗୁଳାଙ୍କ ମୃତଦେହ। ସ୍ତ୍ରୀ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି ବୋଲି ସ୍ୱାମୀ କହୁଛନ୍ତି। ହେଲେ ଯୌତୁକ ଲୋଭରେ ବାଇ ହୋଇ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ବିଳାସିନୀଙ୍କ ପରିବାର ଲୋକେ।
ଘରେ ବସିକନା ରହୁଛନ୍ ଆଉ ମୁଇଁ କାମ କବାର୍ କରିମି, ଆସ୍ଲା ଦିନୁ କାମ କବାର୍ କରୁଛେଁ ବୋଇଲା। ଆଉ ସବୁବେଲେ କାମ କବାର୍ କର୍ମି, ଏଇଟା କେତେ ଦିନ ହେଇଛେ ଯେ କାମ କବାର୍ କର୍ମି ବୋଲି କହିଲା। ଘରେ ଆମେ ବୋଲଲୁ କାଣା ଅଛି, ସେମାନେ ନି କରବାର୍ ଯେ ତୁଇ ନି କରବୁ କାଁ ବୋଇନି। ଏତକର୍ ମୁଇଁ ତ ଶୁବେନି ବେଲିକେ ମୋର୍ ସାଙ୍ଗେ ନି ଶୁଇ କନ୍ଥଲିକେ ଧରଲା ଆଉ ପଲେଇ ଆସ୍ଲା। ଏ ଭଣ୍ଟା କ୍ୱାର୍ଟର୍କେ ଯେନ ସୁସାଇଡ଼୍ କରିଥିଲା ହେନକେ ପଲେଇ ଆସିଥିଲା। ଆସ୍ଲା ଆଉ ତାପରେ ହେତକର୍ ସେନ ଶୋଇଲା। ସବୁବେଲେ ତ ଶୁଇସି, ଟିକେ ଡରେନ୍ କଲା ବାଗିର୍ କର୍ସି। ଦୁଇ ତିନି ଥର ଏନ୍ତା କରିଥିଲା ଯେ ମୁଇଁ ଶୁଇବା ବୋଇନି। ଆଉ ତାପରେ ହେତକର୍ 1:25 ଆଡ଼େ ବାହାରିନି ବେଲେ ବସିଥିଲା। ଚାଲ୍ ଶୁଇବୁ ବୋଇନି, ଶୁଇବୁ ଚାଲ୍ ବୋଇନି ବେଲକେ ସେ ବୋଇଲା, ନେ ତୁଇ ଯା ଶୁଇବୁ, ମୁଇଁ କାଁ ଶୁଇଯିମି ବୋଇଲା। ହେତକର୍ ଗନି ଆଉ ତାପରେ ନିର୍ଭୁଲ ହେଇ ଯେତେବେଲେ ଶୁଇ ପଡ଼ନି ବେଲକେ ଏଇ କାମଟା କରିଛି।
ଆଜ୍ଞା, ଏଇଟା ଉଚକି ଦେଇଛନ୍। ମୁଇଁ ତ 8 ଦିନ ପରେ ଆଇଥିଲି, ଆନିଥିଲି ନନୀକେ ବୋଇଲେ ନି ଛାଡ଼ି ଦଉଁ ବୋଇଲେ। ଆର୍ ଆଗରୁ ଗୋଟେ ମିଟିଂ ହେଇଥିଲା ସାଇକେଲ ଯୌତୁକ ବାବଦରେ। ମୁଇଁ ବୋଇଲି, ମୋର୍ ସାମାନ ପତ୍ର ମୋତେ ଦେଇଦେ, ତୋତେ ଗାଡ଼ି ଦରକାର ବୋଲେ ଗାଡ଼ି ଦେମି ବୋଇଲି। ଆରୁ ଏଟା ଫୋନ୍ କରାକରି କଥାବାର୍ତ୍ତା ପରଦିନ ହେଇଛୁ ଆମେ, ଭଲ୍ ଅଛେ ବୋଲଛୁ ଆମେ। ଆଜକା ଫେର୍ ସକାଳେ ଏଇଟା ଶୁଣିଲି ଯେ ଏଇଟା ମରିଯାଇଛେ ବୋଲିକରି। ହଁ, ଯୌତୁକ ଲାଗି ମାରିଛେ ଆର ଏଇଟା।
ଏଇଟା ଯେନ୍ଟା ଘଟଣା ହେଇଛେ, ଏଟା ମୋର୍ ମାଉସୀର ଝିଅ ଏ। ଆରୁ ଇମାନେ ଯେତେବେଳେ ଆମେ ଅଲଗା ଗାଁକେ, ତାମାନେ ସେ ତାର୍ ଝିଅର ତାର୍ ମା ବୁଆ ଖବର ଦେଲେ, ସେନୁ ମୋତେ କଲ୍ ଆଇଲା ଯେ ନାଇଁ, ସେ ନନୀଟା ଖରାପ ହେଇଯାଇଛେ ବୋଲିକିରି। ମୁଁ ଆସିକିରି ଯେତେବେଳେ ଦେଖିନି, ଏଠାନେ ସେ ଝିଅଟା ଖଟେ ଧବି ଢୁବାକି ରଖିଛନ୍। ଆଉ ଇଏ ଅଡ଼େଇ କରି ଯେତେବେଳେ ଦେଖିଲା ବେଳକେ ତାର ବେକେ ଗୋଟେ ଚିହ୍ନଟେ ପଡ଼ିଥିଲା। ତାପରେ ଏଇଟା ତ ତୁଇ ଆମେ ମାରି ଦେଇଛୁ, ଆମେ ଏଇଟା ତ ଉଚକି ନି ହେଇସେ। ସେମାନେ ବୋଇଲେ ଯେ ନାଇଁ, ଉଚକି ହେଇଛେ। ନାଇଁ, ଉଚକି ହେଇଥିଲେ ତ ଉଲା ହେଇଥିତା, କାଣା ହେଇଥିତା, ଆର୍ ତୁଇ ତ ଏଇଟା ଖଟେ ଶୁଏଇଛୁ ଖୋଲିକରି, ଆମକୁ ନି ଦେଖେଇ ତୁଇ, ଆର୍ ତୁଇ ଏଇଟା ମାରି ଦେଇଛୁ ବୋଲିକିରି ମୁଇଁ କହିନି। ଆର୍ ତାହାକେ ଏଇଟା କନି ଆରୁ ତାପରେ ବୋଲେ ଖବର ଦିଆହେଲା।
ବାହାଘରକୁ ମାତ୍ର 5 ମାସ ନ ପୂରୁଣୁ ଉଜୁଡ଼ି ଯାଇଛି ସଂସାର, ଭାଙ୍ଗି ଯାଇଛି ପରିବାର ଗଢ଼ିବାର ସ୍ୱପ୍ନ। ଏପରି ସ୍ଥଳେ ଝିଅ ପରିବାରର ଅଭିଯୋଗ ପରିସ୍ଥିତିକୁ କରିଛି ଆହୁରି ଜଟିଳ। ମୃତଦେହ ଜବତ କରି ପୋଲିସ ଅଧିକ ତଦନ୍ତ କରୁଛି। ପାଟଣାଗଡ଼ରୁ କରୁଣାକର ବୁଡ଼େଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।